ଜୟଗୁରୁ ବନ୍ଧୁଗଣ, ଦୈନନ୍ଦିନ ଜୀବନରେ ଏହି ୫ଟି ଗୁରୁବାଣୀ ଆମକୁ ଦିଏ ଗଭୀର ଉପଦେଶ। ଜୀବନରେ ଏମିତି ଏକ ମୁହୂର୍ତ୍ତ ଆସେ, ସେତେବେଳେ ମଣିଷ ପାଖରେ ସବୁ ଥାଇ ମଧ୍ୟ ଭିତରୁ ଅସହାୟ ବୋଲି ମନେ କରେ। କାହାର ଜୀବନରେ ଆଜି ରୋଗ ତ କାହାର ଜୀବନରେ ଅର୍ଥ ସମସ୍ୟା, କାହାର ଜୀବନରେ ପାରିବାରିକ ଦୁଃଖ ତ ଆଉ କାହାର ଜୀବନରେ କେବଳ ହତାଶା, ନିରାଶା, ଯେଉଁଠି ସେ ଭାଙ୍ଗି ପଡ଼ିଛି, ମନରେ ବଳ ନାହିଁ, ସାହସ ନାହିଁ। ସେତେବେଳେ ମଣିଷ ପଚାରେ, ପ୍ରଭୁ, ଆଉ ମୁଁ ତ କାହାର ଅନିଷ୍ଟ ଚିନ୍ତା କରିନି, ମୁଁ କାହାର ତ ଅନ୍ୟାୟ କରିନି, ତାହେଲେ ମୋ ଜୀବନରେ ଏତେ କଷ୍ଟ କାହିଁକି? ମୁଁ କ'ଣ ଭୁଲ କରିଛି? କାହା ପ୍ରତି ଅନ୍ୟାୟ ଅନୀତି କରିଛି? ଭଗବାନଙ୍କୁ କ'ଣ ଦେଖାଯାଉନି? ଯଦି ଏହି ପ୍ରଶ୍ନ ଆପଣମାନଙ୍କ ମନରେ ଆସିଛି, ତେବେ ଆପଣ ଆଜି ଏକା ନୁହନ୍ତି ବନ୍ଧୁମାନେ। ସମସ୍ୟାର ଉତ୍ତର ବାହାରେ ନୁହେଁ, ଉତ୍ତର ଲୁଚିଥାଏ ଗୁରୁଙ୍କ ବାଣୀ ଭିତରେ, ଗୁରୁଙ୍କ ନିକଟରୁ ପାଇଥିବା ସେଇ ଉପଦେଶରେ, ତାଙ୍କ ବଚନରେ, ତାଙ୍କ ମୁଖ ଦର୍ଶନରେ। ଆସନ୍ତୁ ଜାଣିବା ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅମୃତ ବାଣୀର ୫ଟି ସରଳ ଉପଦେଶ, ଯାହା ଆଜି ବି ଯେଉଁମାନେ ଶୁଣିଛନ୍ତି ସେ ଅଗଣିତ ଭକ୍ତଙ୍କ ଭିତରେ ଏମିତି ଜୀବନ ବଦଳି ଯାଇଛି, ଏମିତି ଜୀବନ ତାଙ୍କର ଉନ୍ନତି ପଥରେ ଅଗ୍ରସର ହେଉଛି, ଆପଣ ବିଶ୍ୱାସ କରିପାରିବେ। ହଁ, ଆପଣଙ୍କ ଜୀବନକୁ ମଧ୍ୟ ବଦଳାଇ ଦେଇପାରେ ଯଦି ଆପଣ ନିଜ ମନରେ ଏହାକୁ ଖୁସିରେ ଶୁଣୁଛନ୍ତି। ସୁଖ, ଶାନ୍ତି ଏବଂ ଜୀବନର ସଫଳତା ଯଦି ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ନିଜ ପ୍ରିୟ ପରିଜନଙ୍କ ସହିତ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ, ବହୁତ ମଙ୍ଗଳ ହେବ। ଏଠି ଗୁରୁ କେବଳ ଖାଲି ଜ୍ଞାନ ଦେଉନାହାନ୍ତି ବନ୍ଧୁମାନେ, ସେଇ ଗୁରୁ ଜ୍ଞାନ କୃପାଧାର ହୋଇ ବରସି ପଡ଼େ ଜୀବନରେ ଯେତେବେଳେ ମଣିଷ ଭାଙ୍ଗି ଅସହାୟ ହୋଇପଡ଼େ ବା ବିପଦ ସମୟରେ ପଡ଼ି କାନ୍ଦି ଆକୁଳ ହୁଏ, ସେତେବେଳେ ତାଙ୍କର ସେଇ ଅଭୟ ବଚନର ଟିକିଏ ସ୍ୱରରେ ତାର ମନରେ ବଳ ଆସେ, ତାକୁ ତ ସେ ସମ୍ଭାଳି ନିଅନ୍ତି। ଯେଉଁ ମଣିଷ ଜୀବନରେ ଗୁରୁବାଣୀର ସେଇ ଅମୃତ ଧାରା ହୃଦୟରେ ଧାରଣ କରିଛି, ସେ ଭିତରୁ ବଡ଼ରୁ ବଡ଼ ଦୁଃଖ ଭିତରେ ବି ନିଜକୁ ଶାନ୍ତ ରଖିବା ଶିଖିଯାଇଛି, ଧୈର୍ଯ୍ୟ ରଖିବା ଶିଖିଯାଇଛି, ଆଉ ସେଇ ହତାଶା ମନରେ ସାହସ ବାନ୍ଧିବା ଜାଣିଯାଇଛି। ତ ଡେରି ନକରି ଆସନ୍ତୁ ଜାଣିବା ସେଇ ପ୍ରଥମ ଉପଦେଶଟି କ'ଣ। ଶ୍ରୀଶ୍ରୀଠାକୁର କହିଲେ, ସତ୍ୟରେ ଅଟୁଟ ରୁହ। ସେଇ ଅମୂଲ୍ୟ ବାଣୀ କହେ, ନିଜ ସୁବିଧାରେ ଲୋଲୁପ ହୋଇ କାହାର ଅସୁବିଧା କରିବୁନି, ସୁବିଧା ସିକ୍ତ କରିବୁ ସଭିଙ୍କୁ, ଅନ୍ୟର ନିରୋଧ ଆଣିବୁନି। ଏଇ ବାଣୀରୁ ଆପଣମାନେ ଅନେକ କିଛି ବୁଝିପାରୁଥିବେ, ତଥାପି ଆହୁରି ଭଲ ଭାବରେ ବୁଝିବା। ଏଠି ସତ୍ୟ ହେଉଛି ଆତ୍ମାର ଭୂଷଣ। ଆଜିର ସମୟରେ ସତ୍ୟ କଥା କହିବା ବଡ଼ କଷ୍ଟକର, ଆହୁରି କଷ୍ଟ ତାକୁ ପାଳନ କରିବା। କାରଣ ସତ୍ୟ ତୁରନ୍ତ ଲାଭ ଦେଉନାହିଁ ତ ବରଂ ଆହୁରି ଅଧିକରୁ ଅଧିକ ଦୁଃଖ ଯନ୍ତ୍ରଣାରେ ପକାଇ ଦେଉଛି। ଆଉ ଯିଏ ସତ କହେ ତ ଦୁନିଆରେ ବଞ୍ଚିବା ବି ତା ପ୍ରତି କଷ୍ଟକର, ବିପଦକୁ ଡାକି ଆଣୁଛି। କିନ୍ତୁ ଯିଏ ମିଛ କହି ଭଲରେ ରହୁଛି, ମିଛ କହି ମଣିଷ ଯେତେ ଆଗକୁ ଯାଉଛି, ଯେତେ ଖୁସି ସୁଖରେ ରହୁଛି ବୋଲି ଆମେ ଦେଖୁଛେ, କିନ୍ତୁ ପ୍ରକୃତ ସତ୍ୟ ହେଉଛି ସେ ସେତେ ଭିତରୁ ଭାଙ୍ଗି ପଡ଼ୁଛି, ସେ ସେତେ ଭିତରୁ ଅଶାନ୍ତ ରହୁଛି। କିନ୍ତୁ ଠାକୁର କହିଲେ, ସତ୍ୟ ପାଇଁ ଦୁଃଖ ଭୋଗ କର, ଅନନ୍ତ ଶାନ୍ତି ପାଇବ। ସତ୍ୟ ମାର୍ଗରେ ଚାଲିଲେ, ସତ ଚିନ୍ତାରେ ନିମଜ୍ଜିତ ଥିଲେ ସତକର୍ମ ତୁମର ସହାୟ ହେବ ହିଁ ହେବ। ଆଉ ତୁମର ଚତୁର୍ଦିଗ ସତ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ଆଉ ସେଇଥିପାଇଁ ମନ ଭୟମୁକ୍ତ ହୁଏ, ଚିନ୍ତା କମେ, ମନ ଶାନ୍ତ ହୁଏ, ସେଇ ପରମ ଆନନ୍ଦର ଅଧିକାରୀ ହୁଏ। ସତ୍ୟାନୁସରଣରେ ଶ୍ରୀଶ୍ରୀଠାକୁର ଲେଖିଲେ, ତୁମେ ସତ୍ୟରେ ବା ଆଦର୍ଶରେ ମୁଗ୍ଧ ରୁହ, ହୃଦୟରେ ଭାବ ଆପଣା ଛାଏଁ ଉଛୁଳି ଉଠିବ। ଆଉ ସେଇ ଭାବରେ ଅନୁପ୍ରାଣିତ ହୋଇ କେତେ ଲୋକଙ୍କର ଯେ ଉନ୍ନତି ହେବ ତାର କିନାରା ନାହିଁ। ଯାହାଙ୍କର ମନ ସତ୍ ବା ଏକାଶକ୍ତିରେ ପୂର୍ଣ୍ଣ, ସେଇ ସତ୍ ବା ସତୀ। ସଦା ସତ୍ୟର ପଥକୁ ଧର, ସତ ଚିନ୍ତା ଆଉ ସତ କର୍ମରେ ଡୁବି ରୁହ, ଫଳ ଗୁରୁଙ୍କ ଉପରେ ଛାଡ଼। ସେ ଯାହା ହିଁ କରିବେ ଆମର ହିଁ ମଙ୍ଗଳ ହେବ। ଏଥର ବନ୍ଧୁମାନେ ଆସନ୍ତୁ ଜାଣିବା ସେଇ ଦ୍ୱିତୀୟ ଉପଦେଶଟି କ'ଣ। ଅହଙ୍କାରକୁ ତ୍ୟାଗ କର। ଏଇଟା ବହୁତ କଠିନ କଥା। ଶ୍ରୀଶ୍ରୀଠାକୁର କହୁଛନ୍ତି, ଧନୀ ହୁଅ, କ୍ଷତି ନାହିଁ, କିନ୍ତୁ ଦୀନ ଏବଂ ଦାତା ହୁଅ। ଧନବାନ ଯଦି ଅହଙ୍କାରୀ ହୁଏ, ସେ ଦୁର୍ଦ୍ଦଶାରେ ଅବନତ ହୁଏ। ଆଉ ଶେଷରେ ଅହଙ୍କାର ମଣିଷକୁ ନିଜ ଭିତରର ଭଗବାନଙ୍କ ଠାରୁ ଦୂରେଇ ନେଇଯାଏ। ଆହୁରି ବି କାହାରିକୁ ଶିଖିବାକୁ ଦିଏ ନାହିଁ କି ଜାଣିବାକୁ ଦିଏ ନାହିଁ ଯେ ଏହି ଗୁରୁ ହିଁ ଈଶ୍ୱରଙ୍କର ମୂର୍ତ୍ତ ବିଗ୍ରହ ପରା। ଆଜିର ସମାଜରେ ଭଗବାନ ଆଗରେ ଆସି ଯଦି ଠିଆ ହୋଇ କୁହନ୍ତି ଯେ ମୁଁ ଭଗବାନ, ତାହେଲେ ବି ଆମେ ତାଙ୍କୁ ଚିହ୍ନି ପାରିବା ନାହିଁ କି ତାଙ୍କୁ ବିଶ୍ୱାସ କରିବା ନାହିଁ। ଧନ, ଶିକ୍ଷା, ପଦବୀ ଏସବୁ ଆସେ ଯାଏ, କିନ୍ତୁ ମନରେ ଅହଙ୍କାର ଥରେ ରହିଗଲେ ନା, ମଣିଷ ଆଖି ଥାଇ ଅନ୍ଧ ସମାନ। ଅହଙ୍କାରରୁ ହିଁ ଆସକ୍ତି ଆସେ, ଆଉ ଆସକ୍ତିରୁ ହିଁ ଅଜ୍ଞାନତା ଆସେ, ଆଉ ସେଇ ଅଜ୍ଞାନତା ହିଁ ଆମର ଦୁଃଖ। ଶ୍ରୀଶ୍ରୀଠାକୁର କହିଲେ, ତୁମର ଶୈତାନୀ ଅହଙ୍କାରୀ ଅହତ୍ମକ ମୁଁଟାକୁ ବାହାର କରିଦିଅ, ପରମ ପିତାଙ୍କ ଇଚ୍ଛାରେ ତୁମେ ଚାଲ। ତୁମର ସବୁ ଅବସ୍ଥା ଭିତରେ ତାଙ୍କର ସେଇ ମଙ୍ଗଳ ଇଚ୍ଛାଟିକୁ ବୁଝିବାକୁ ଚେଷ୍ଟା କର। ଦେଖିବ କାତର ହେବ ନାହିଁ, ବରଂ ହୃଦୟରେ ସବଳତା ଆସିବ, ଦୁଃଖରେ ମଧ୍ୟ ଆନନ୍ଦ ପାଇବ, ଶାନ୍ତି ପାଇବ। ଶ୍ରୀଶ୍ରୀଠାକୁରଙ୍କ ମତରେ ନମ୍ରତା ହେଉଛି ପରା ଭକ୍ତିର ଦ୍ୱାର, ସତର ଦ୍ୱାର। ଭକ୍ତି ତୁମର ଚିତ୍ତକୁ ସତରେ ସଂଲଗ୍ନ ରହିବାକୁ ଚେଷ୍ଟା କରାଏ ଆଉ ଆଣିଦିଏ ଜ୍ଞାନ। ସେଇ ଜ୍ଞାନରୁ ସର୍ବଭୂତରେ ଆତ୍ମାବୋଧ ଉପଲବ୍ଧି ହୁଏ। ଠାକୁର କେତେ ସୁନ୍ଦର ଭାବରେ ବୁଝେଇ ଦେଲେ, ତୁ କିମ୍ବା ତୋର ଆପଣା ଲୋକ କରିଲେ କାହାର ଉପକାର, ବିନୀତ ରହିବୁ, କୃତଜ୍ଞ ହେବୁ, କରିବୁ ନାହିଁଟି ଅହଙ୍କାର। ହଁ ବନ୍ଧୁମାନେ, ଯେତେବେଳେ ମଣିଷ ନମ୍ର ହୁଏ, ଗୁରୁ କୃପା ସ୍ୱତଃସ୍ଫୂର୍ତ୍ତ ଭାବେ ଆସେ। ଏବେ ବନ୍ଧୁମାନେ ଆସନ୍ତୁ ଜାଣିବା ସେଇ ତୃତୀୟ ଉପଦେଶଟି କ'ଣ। ନିୟମିତ ନିଜର ଗୁରୁଙ୍କୁ ସ୍ମରଣ କରିବା। ଗୁରୁ ସ୍ମରଣ ମାନେ କେବଳ ତାଙ୍କର ନାମ ଉଚ୍ଚାରଣ ନୁହେଁ ବନ୍ଧୁମାନେ, ସେ ସବୁ ଆଚରଣରେ ଫୁଟି ବାହାରିବା ଉଚିତ। ଗୁରୁ ସ୍ମରଣ ମାନେ କ୍ରୋଧରେ ମୌନ ରହିବା, ଦୁଃଖରେ ଧୈର୍ଯ୍ୟ ଧରିବା, ସଫଳତାରେ ନିଜକୁ ନମ୍ରତାରେ ରଖିବା। ଶ୍ରୀଶ୍ରୀଠାକୁରଙ୍କ ଭାବାଦର୍ଶରେ ପୂର୍ବ ମୁହାଁ ଚାଲ ମାନେ କ'ଣ ନା ପୂର୍ବ ଦିଗକୁ ମୁହଁ କରି ଚାଲ। ତାହେଲେ ସେହିପରି ଗୁରୁମୁଖ ମାନେ କ'ଣ ନା ଗୁରୁଙ୍କ ଆଡ଼େ ମୁହଁ କରି ଚାଲ, ତାଙ୍କର ଅନୁଶାସନବାଦକୁ ମାନି ଚାଲ, ତାଙ୍କ ପ୍ରତି ସେଇ ଅଟୁଟ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ନେଇ ଚାଲ। ଯିଏ ଗୁରୁମୁଖ ସେ ଗୁରୁଙ୍କ ଗୁଣକୀର୍ତ୍ତନ କରି ବୁଲନ୍ତି, ଗୁରୁଙ୍କ ମନୋନୀତ ପଥରେ ଚାଲନ୍ତି। ଆମମାନଙ୍କ ଜୀବନରେ ଚାଲିବାର ପଥରେ ସିଏ ହିଁ ତ ଆଦର୍ଶ। ଆଉ ତାଙ୍କୁ ଅନୁସରଣ କରି, ସ୍ମରଣ କରି କେତେ ମଣିଷଙ୍କ ଜୀବନରେ ଯେ ଉନ୍ନତି ବୃଦ୍ଧିର ପଥ ପାଇଛନ୍ତି, ମଣିଷ ଜୀବନ ବୃଦ୍ଧିର ପଥ ଧରିପାରିବେ, ଏଥିରେ ସନ୍ଦେହ ନାହିଁ। ଏ ତ ଭାଗ୍ୟର କଥା।
ଯେପରି କୌଣସି ପଥିକ ହୁଏତ ପଥରେ ଯାଉ ଯାଉ ଘୂର୍ଣ୍ଣିଝଡ଼ରେ ପଡ଼ିଯାଇଛି, ଆଉ ସେଇ ପଥରେ ଯଦି କୌଣସି ଆଶ୍ରା ଟିକିଏ ପାଇଁ ଘରଟିଏ ପାଇଯାଏ, ଝଡ଼ ବର୍ଷାରୁ ରକ୍ଷା ପାଇଯାଏ, ସେତେବେଳେ ସେ ମନେ କରିବ, ଯାହା ହେଉ ଠିଆ ହେବାକୁ ତ ଗୋଟେ ଜାଗା ଖଣ୍ଡେ ପାଇଗଲି, ଭଗବାନଙ୍କର ଅଶେଷ ଅଶେଷ କୃପା ମୋ ପ୍ରତି। ସେହିପରି ଏଇ ସଂସାରରେ ମଣିଷ ମୋହଗ୍ରସ୍ତ ହୋଇ ସେଥିରୁ ଯେତେବେଳେ ଦୁଃଖ କଷ୍ଟ ଅଶାନ୍ତିରେ ବୁଡ଼ିଯାଏ, ହତାଶା ନିରାଶାରେ ଡୁବିଯାଏ, ସେତିକି ବେଳେ ଯଦି ମଣିଷ ଗୁରୁମୁଖ ସଂସ୍ପର୍ଶରେ ଆସିଯାଏ, ତାଙ୍କରି ସେଇ ଅମୃତ ବାଣୀ ପଦିଏ ଶୁଣିଦିଏ, ଜୀବନ ବୃଦ୍ଧିର ନୀତି ବିଧି ପାଇ ସେ ଉପକୃତ ହେବ ହିଁ ତ ହେବ, ବୃତ୍ତି ପ୍ରବୃତ୍ତିର ହାତରୁ ରକ୍ଷା ପାଇବ ହିଁ ପାଇବ, ଦୁଃଖ କଷ୍ଟ ଅଶାନ୍ତି ଦୂର ହେବ ହିଁ ତ। ତାଙ୍କ ସଂସ୍ପର୍ଶରେ ଆସି ଏଇଭଳି ବହୁ ଲୋକ ମଙ୍ଗଳର କଥା ଶୁଣନ୍ତି, ଗୁରୁଙ୍କ ଗୁଣକୀର୍ତ୍ତନ ଶୁଣନ୍ତି। ତାଙ୍କର ସ୍ମରଣ ମାତ୍ରେ ମଣିଷର ମଙ୍ଗଳ ହୁଏ, ଶାନ୍ତି ପାଆନ୍ତି। ଏଇ ପ୍ରତିଦିନ କିଛି ମିନିଟ୍ ଯଦି ଠାକୁରଙ୍କର ସେ ଅମୃତ ବାଣୀ ସହ ଶାନ୍ତ ହୋଇ ବସି ମନରେ ଶୁଣନ୍ତି, କାନରେ ଶୁଣନ୍ତି, ମଣିଷର ମନ ଆପେ ଆପେ ଶାନ୍ତ ହୋଇଯାଏ। ହଁ ବନ୍ଧୁମାନେ, ଏଥର ଆସନ୍ତୁ ଜାଣିବା ସେଇ ଚତୁର୍ଥ ଉପଦେଶଟି କ'ଣ। ମନରେ ସେବା ଭାବ ଗଢ଼। ଠାକୁର କହନ୍ତି, ଦାତାର ସେବା ନ କରିବୁ ତ ପାଇବୁ ତୁ ଦାନ କିପରି? ସ୍ୱାର୍ଥ ସେବା କରିବାକୁ ଯାଇ ହରାଇଲୁ ହିଁ ଦିଗ ହିଁ। ଯେତେ ପାର ସେବା କର, କିନ୍ତୁ ସାବଧାନ, ସେବା ନେବାକୁ ଯେପରି ଇଚ୍ଛା ନ ହୁଏ। ତୁମେ ଯେତେ ଲୋକଙ୍କର ସେବା କରିବ, ସେତେ ଲୋକଙ୍କର ଯଥାସର୍ବସ୍ୱର ଅଧୀଶ୍ୱର ହେବ। ସେବା ହେଉଛି ନିଜର ପ୍ରାର୍ଥନା। ଅନ୍ୟକୁ ସାହାଯ୍ୟ କଲେ ମଣିଷ ଭିତରର ଦୁଃଖ ଆପେ ଆପେ ହାଲୁକା ହୋଇଯାଏ। ସେବା କରୁଥିବା ହୃଦୟ କେବେ ବି ଶୂନ୍ୟ ଯାଏ ନା। ଭାବ ପ୍ରବଣତା ବଶତଃ ଲେଙ୍ଗୁଟି ପିନ୍ଧି ବଣକୁ ଯିବା ଅପେକ୍ଷା ଏଇ ସଂସାରରେ ରହି ଜୀବନ ସଂଘର୍ଷକୁ ସାମ୍ନା କରି ଦୁଇ ଦିଗକୁ ମନୋଯୋଗ ନିବେଶ କରି ଠାକୁରଙ୍କର ଅନୁଶାସନରେ ମାନି ଚାଲି ଯଦି ଆମେ ବଞ୍ଚୁ ବଢ଼ୁ, ତାହେଲେ ତ ଏଇ ଯୁଗର ସେ ହିଁ ଆଦର୍ଶ। ଏ ସଂସାରରେ ରହି ପ୍ରତ୍ୟହ କିଛି ସମୟ ଧ୍ୟାନ ଧାରଣା ଆଦି ଆଧ୍ୟାତ୍ମିକ କାମରେ ନିଜକୁ ନିଯୁକ୍ତ କରିବା ଏବଂ ତଦ୍ଭାବିତ ହୋଇ ସାଂସାରିକ କାମ ବି କରିବା, ଏ ଦୁଇଟା ହିଁ ଦରକାର ଆମ ଜୀବନରେ। ସଂସାରର କାମ ବି ଭଗବାନଙ୍କର ଏକ କାମ, ଜଗତର ସେବା ବି ସେଇ ବିଶ୍ୱରୂପୀ ଜୀବରୂପୀ ଭଗବାନ ତାଙ୍କର ହିଁ ସେବା। ଏଇଟା ସ୍ମରଣ ରଖି କାମ କରି ଯିବା ଭଲ। ମୁଁ ଏହା ହିଁ ବୁଝେ ସିଧା କଥା, ତାଙ୍କୁ ଭଲ ପାଇବି, ତାଙ୍କର ସେବା କରିବି, ତାଙ୍କୁ ସୁଖୀ କରିବି, ଏହା ହିଁ ତ ଆମ୍ଭମାନଙ୍କର କାର୍ଯ୍ୟ। ଆଉ ଆବଶ୍ୟକ ମୋ ଜୀବନରେ ବା କ'ଣ? ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ବଞ୍ଚା ବଢ଼ାର ଜୀବନ ଯଜ୍ଞ ଇଷ୍ଟ ବୃତ୍ତିର ଅମୋଘ ଟାଣେ ବଢ଼ାଇ ନେଇ ତୋଳ ଯୋଗାଇ ତୃପ୍ତ ହୁଅ ତୁ ସେବାର ଟାଣେ। ସତରେ ରୁହ, ହିଂସାକୁ ପରିତ୍ୟାଗ କର, ପ୍ରେମ କର, ସେବା କର, ଏହା ହିଁ ଜୀବନର ସେଇ ଧର୍ମ, ସେଇ ଜୟ। ଏଥର ବନ୍ଧୁମାନେ ଜାଣିବା ଆସନ୍ତୁ ପଞ୍ଚମ ଉପଦେଶଟି କ'ଣ। ସବୁ ସମସ୍ୟାରେ ଧୈର୍ଯ୍ୟ ଧର। ଶ୍ରୀଶ୍ରୀଠାକୁର ବୁଝାଇ କହୁଛନ୍ତି, ମୁସ୍କିଲ ଭିତରେ ବି ରହିପାରେ, ସେଇ ତ ଅସଲ ରହିବା। ଗଛରେ ଯେ ଫଳ ପାଚି ଉଠେ, ସେଇ ତ ପ୍ରକୃତ ପାଚିବା। ଯେଉଁଠି ଜୀବନରେ ଦୁଃଖ ଆସିଲେ ମଣିଷ ଭାଙ୍ଗି ପଡ଼େ, ସେଇଠି ଦୟାଲ କହିଲେ, ନିଜ ଦୁଃଖ ବେଳକୁ ବ୍ରହ୍ମଜ୍ଞାନୀ ସାଜ, ଆଉ ଅନ୍ୟ ବେଳକୁ ସଂସାରୀ ସାଜ। ଧୈର୍ଯ୍ୟ ଧର, ବିପଦ କଟିଯିବ। ନିର୍ଭର କର, କେବେ ହେଲେ ଭୟ ପାଇବ ନାହିଁ, ଏ ସମୟ ବି ଚାଲିଯିବ। ଯେଉଁ ମଣିଷ ଗୁରୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଚାଲେ, ତାଙ୍କ ଉପରେ ବିଶ୍ୱାସ ରଖେ, ସେ କେବେ ଏକା ନୁହେଁ। ବିପଦରୁ ଉଦ୍ଧାର ବି ସେ କରିଛନ୍ତି। ଅସତ ହେଲେ ତାକୁ କିନ୍ତୁ ସତରେ ଯୁକ୍ତ କରାଇବାକୁ କହିଛନ୍ତି।
ହେ ମୋର ପ୍ରିୟ ଭକ୍ତବୃନ୍ଦ, ଏହି ସରଳ ଉପଦେଶ ଗୁଡ଼ିକ ଜୀବନରେ ଆମର ମାନଚିତ୍ର ପରି। ଯଦି ଆମେମାନେ ଏଗୁଡ଼ିକୁ ଜୀବନରେ ଆପଣେଇ ପାରିବା, ତାହେଲେ ଆମମାନଙ୍କର ଜୀବନ ନିଶ୍ଚୟ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। ସେଇ ଗୁରୁଙ୍କର କୃପା ଥିଲେ ଜୀବନର କୌଣସି ରାତି ଅନ୍ଧାରରେ ରହିବା ନାହିଁ। ସଂସାର ଛାଡ଼ିଯିବା ତ ସହଜ, କିନ୍ତୁ ସଂସାରରେ ରହି ଏ ଜୀବନ ସଂଘର୍ଷକୁ ସାମ୍ନା କରି ସମସ୍ତ ଦୁଃଖ, ସମସ୍ତ ଶୋକ, ବିପଦ, ଆପଦ, ଅଭାବ, ଅସୁବିଧାରେ ଅଟୁଟ ରହି ଭଗବାନଙ୍କୁ ଧରି ରଖିବା, ତାଙ୍କୁ ଜୀବନରେ ଧରି ତାଙ୍କରି ଅନୁଶାସନବାଦକୁ ମାନି ଚାଲିବା, ଏହା ହେଉଛି ଜୀବନର ସର୍ବଶ୍ରେଷ୍ଠ ସାଧନା। ଏହି ଗୃହସ୍ଥ ସାଧନାରେ ଯିଏ ନିଜକୁ ଚଳାଇ ପାରିଲା, ସେ ହିଁ ତ ପ୍ରକୃତ ସାଧକ, ପ୍ରକୃତ ଯୋଗୀ, ପ୍ରକୃତ ଭକ୍ତ ଆଉ ତାଙ୍କର ସେଇ ଭକ୍ତି। ଯଦି ବନ୍ଧୁମାନେ ଏହି କଥା ଆପଣଙ୍କ ହୃଦୟକୁ ଭଲ ଲାଗିଛି, ତାହେଲେ ନିଜର ପ୍ରିୟ ପରିଜନକୁ ନିଶ୍ଚୟ ସେୟାର କରନ୍ତୁ। କମେଣ୍ଟସ୍ ବକ୍ସରେ ଜୟଗୁରୁ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଏ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଏମିତି ଆତ୍ମିକ କଥା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁରୁ କୃପା ସଦା ଆପଣଙ୍କ ସହିତ ରହିବ, ଆପଣଙ୍କର ମଙ୍ଗଳ ନିଶ୍ଚୟ ହେବ। ଆଜିର ବିଷୟବସ୍ତୁରେ ଏଇଠି ରହିବା, ପୁଣି ଆଉ ଗୋଟିଏ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।